ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ନମସ୍କାର ପ୍ରିୟ ଭଗବତ ପ୍ରେମୀ ଦର୍ଶକ ଦର୍ଶିକାଗଣ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ 40ତମ ଶ୍ଲୋକ ଆଲୋଚନା କରିବା, ପଠନ କରିବା। ଏହି ଶ୍ଲୋକରେ ଥିବା ପ୍ରତିଟି ଶବ୍ଦର ଅର୍ଥକୁ ଜାଣିବାକୁ ଚେଷ୍ଟା କରିବା ଏବଂ ତତ୍ସହିତ ଏହି ଶ୍ଲୋକର ବ୍ୟାଖ୍ୟା ଉପରେ ଆଲୋକପାତ କରିବା। ବିଗତ ଆଲୋଚନାରେ ଆମେ 38 ଓ 39ତମ ଶ୍ଲୋକରେ ଦେଖିବାକୁ ପାଇଥିଲେ ବା ଆଲୋଚନା କରିଥିଲେ, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ପ୍ରକାଶ କରୁଛନ୍ତି ଯେ ଯଦ୍ୟପି ଲୋଭ ହେତୁ ବିବେକ ବିଚାର ଶୂନ୍ୟ ହୋଇ ଯାଇଥିବା ଏହି ଦୁର୍ଯ୍ୟୋଧନ ଆଦି କୁଳକ୍ଷୟ ଜନିତ ପାପକୁ ବା ଦୋଷକୁ ଓ ମିତ୍ରଦ୍ରୋହଜନିତ ପାପକୁ ସେମାନେ ଦେଖିପାରୁନାହାନ୍ତି, କିନ୍ତୁ ଆମେ ଏଇ ଯେଉଁ କୁଳକ୍ଷୟ ଜନିତ ଦୋଷ ଏବଂ ମିତ୍ରଦ୍ରୋହଜନିତ ପାପକୁ ଭଲ ରକମ ଜାଣିପାରୁଛେ, ଯେହେତୁ ଆମର ଲୋଭ ଶକ୍ତି ନାହିଁ। ତେଣୁ ଏସବୁ ଜାଣିଲା ପରେ ହେ ଜନାର୍ଦ୍ଦନ, ଏହି ପାପରୁ ନିବୃତ୍ତ ରହିବାକୁ ଆମେ କ'ଣ ଚେଷ୍ଟା କରିବା ଉଚିତ ନୁହେଁ କି? ଏ ପ୍ରସଙ୍ଗ ରଖିଛନ୍ତି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ସାମ୍ନାରେ। ଆସନ୍ତୁ ଆଜିର ଶ୍ଲୋକରେ ଆମେ ଜାଣିବା ଆଉ କି ପ୍ରସଙ୍ଗ ବା କି ଯୁକ୍ତି ଉପସ୍ଥାପନ କରିଛନ୍ତି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ସାମ୍ନାରେ। ବର୍ତ୍ତମାନ ଚାଲନ୍ତୁ ଆମେ 40ତମ ଶ୍ଲୋକ ପଢ଼ିନେବା। କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମଃ ସନାତନାଃ ଧର୍ମେ ନଷ୍ଟେ କୁଳଂ କୃଷ୍ଣ ମଧର୍ମୋ ଅଭିଭବତ୍ୟୁତଃ। ଏବେ ଚାଲନ୍ତୁ ଏହି ଶ୍ଲୋକର ଅର୍ଥ ଜାଣିବା। କୁଳକ୍ଷୟ ଅର୍ଥ କୂଳ କ୍ଷୟ ହୋଇଗଲେ, ସନାତନା, ସନାତନା ଶବ୍ଦର ଅର୍ଥ ପରମ୍ପରା କ୍ରମେ ଚଳି ଆସୁଥିବା, କୁଳଧର୍ମା, କୁଳଧର୍ମା ଅର୍ଥ କୂଳଧର୍ମ, ପ୍ରଣଶ୍ୟନ୍ତି, ପ୍ରଣଶ୍ୟନ୍ତି ଶବ୍ଦର ଅର୍ଥ ହେଲା ନଷ୍ଟ ହୋଇଯାଏ, ତତଃ, ତତଃ ଅର୍ଥ ଏବଂ, ଧର୍ମେ, ଧର୍ମେ ଶବ୍ଦର ଅର୍ଥ ହେଲା ଧର୍ମ, ନଷ୍ଟେ, ନଷ୍ଟ ଶବ୍ଦର ଅର୍ଥ ହେଲା ନଷ୍ଟ ହୋଇଗଲେ, କୃଷ୍ଣମ, କୃଷ୍ଣମ ଶବ୍ଦ ଅର୍ଥ ହେଉଛି ସମ୍ପୂର୍ଣ୍ଣ, କୁଟୁମ୍ବ, କୁଟୁମ୍ବ ମାନେ କୂଳକୁ, ଅଧର୍ମ, ଅଧର୍ମ ଶବ୍ଦର ଅର୍ଥ ହେଲା ଅଧର୍ମ, ଅଭିଭବତୀ, ଅଭିଭବତୀ ଶବ୍ଦର ଅର୍ଥ ହେଲା ମାଡ଼ି ଆସେ। ଏଇ ଯେଉଁ ଶ୍ଲୋକ, ଏଇ ଯେଉଁ ସମସ୍ତ ଶବ୍ଦ ଆମେ ପାଇଲେ, ଏ ଶବ୍ଦମାନଙ୍କୁ ଯଦି ଆମେ ଏକାଠି କରିଦେବା, ତାହେଲେ ଏଇ 40ତମ ଶ୍ଲୋକର ଅର୍ଥ ହେଲା କୂଳକ୍ଷୟ ହେଲେ ପରମ୍ପରା କ୍ରମେ ଚଳି ଆସୁଥିବା କୂଳଧର୍ମ ନଷ୍ଟ ହୋଇଯାଏ ଏବଂ ଧର୍ମ ନଷ୍ଟ ହୋଇଗଲେ ଅବଶିଷ୍ଟ ସମ୍ପୂର୍ଣ୍ଣ କୂଳକୁ ଅଧର୍ମ ମାଡ଼ି ଆସେ। ତେବେ ଚାଲନ୍ତୁ ଏଥର ବ୍ୟାଖ୍ୟା ଉପରେ ଆଲୋକପାତ କରିବା। କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମ ସନାତନାଃ, ଏହାର ଅର୍ଥ ହେଲା, ଏଇକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଏହାର ଅର୍ଥ ହେଉଛି ଯୁଦ୍ଧ ହେଲେ ସେଥିରେ କୂଳ କ୍ଷୟ ହୁଏ, ଅର୍ଥାତ୍ ଯୁଦ୍ଧ ହେଲେ ମୃତ୍ୟୁ ନିଶ୍ଚିତ। ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଗଲା ମୃତ୍ୟୁ ନିଶ୍ଚିତ। ଆଇଦର ଏପଟରୁ କିଛି ମରିବେ କିମ୍ବା ସେପଟରୁ କିଛି ମରିବେ, ଏବଂ ଉଭୟ ହେଉଛନ୍ତି ଗୋଟିଏ କୂଳର ବା ଗୋଟିଏ, ସେମାନଙ୍କର ଓରିଜିନ୍ ଗୋଟିଏ। ଯେହେତୁ ଗୋଟିଏ କୂଳର, ତେଣୁ ଆମେ କହିଲେ ଅତ୍ୟୁକ୍ତି ହେବନି ଯେ ଯୁଦ୍ଧ ହେଲେ କୂଳକ୍ଷୟ ନିଶ୍ଚିତ। ଏବଂ ଯେବେଠାରୁ କୂଳ ଆରମ୍ଭ ହୋଇଛି ସେବେଠାରୁ ଯେଉଁ କୂଳଧର୍ମମାନ ପାଳନ କରି ଆସୁଛନ୍ତି, ଯେମିତିକି ପରମ୍ପରାଗତ କାର୍ଯ୍ୟକ୍ରମ ଯେଉଁ ହେଉଛି କୂଳର ପବିତ୍ର ରୀତି ଓ ମର୍ଯ୍ୟାଦାମାନ ସନାତନ ଧର୍ମରେ କ'ଣ ହୁଏ, ପରମ୍ପରା କ୍ରମେ ସେସବୁ ଚାଲିଆସେ। ଯାହା ବାପାମାନେ କରୁଥିଲେ, ଯାହା ଜେଜେମାନେ କରୁଥିଲେ, ସେୟାକୁ ଆମେ ବି କରନ୍ତି। ଏହାକୁ ପରମ୍ପରାଗତ କାର୍ଯ୍ୟକ୍ରମ କୁହାଯାଏ। ମାତ୍ର ଯେତେବେଳେ କୂଳକ୍ଷୟ ହୁଏ, ସେତେବେଳେ କୂଳ ସହିତ ସଂଶ୍ଳିଷ୍ଟ ଧର୍ମ ମଧ୍ୟ ଆସ୍ତେ ଆସ୍ତେ ନଷ୍ଟ ହୋଇଯାଏ। ଅର୍ଥାତ୍ ଜନ୍ମ ସମୟରେ ଯେତେବେଳେ ବ୍ରତଘର କରାଯାଏ, ବିବାହ ସମୟରେ, ମୃତ୍ୟୁ ସମୟରେ, ଏବଂ ମୃତ୍ୟୁ ପରେ ମନୁଷ୍ୟର ଯେଉଁ ଯେଉଁ କର୍ମ କରାଯାଏ, ଶାସ୍ତ୍ରୀୟ ବିଦିତ କର୍ମ, ସେ କର୍ମ ଆସ୍ତେ ଆସ୍ତେ କ'ଣ କରେ, କ'ଣ ହୁଏ, ବିଲୋପ ହୋଇଯାଏ। କାରଣ ଯେତେବେଳେ କୂଳକ୍ଷୟ ହେଲା, ସେ କର୍ମ କଲା ଭଳି ଲୋକ ବଞ୍ଚିଲେନି, ତେଣୁ ପରମ୍ପରାଗତ କାର୍ଯ୍ୟକୁ କରିବ କିଏ? ତେଣୁ ସେଇଥିପାଇଁ ଏ ଯେଉଁ ପରମ୍ପରାଗତ କାର୍ଯ୍ୟକ୍ରମ ଯେଉଁ ହୁଏ, ପରମ୍ପରାଗତ ରୀତିନୀତିରେ ଯେଉଁ କାର୍ଯ୍ୟକ୍ରମ ଆମର ହୁଏ, ସେ କାର୍ଯ୍ୟକ୍ରମ ହୋଇପାରେ ନାହିଁ। ଧରନ୍ତୁ ପ୍ରେତ କାର୍ଯ୍ୟ ମଧ୍ୟ, ଯେମିତିକି ମଲା ପରେ ଆମର ପ୍ରେତକର୍ମ କରାଯାଏ। ପ୍ରେତକର୍ମ କରିବା ପାଇଁ କେହି ଜଣେ ବଞ୍ଚି ରହିଥିବା ଦରକାର। ଯଦି କୂଳକ୍ଷୟ ହେଲା, କେହି ତ ବଞ୍ଚିଲେନି, ତାହେଲେ ପ୍ରେତକର୍ମ କରିବ କିଏ? ତେଣୁ ଆ ଦ୍ୱାରା କ'ଣ ହୁଏ, ଆମର କୂଳନାଶ, ଧର୍ମ ନଷ୍ଟ ହେଲା। ଆମର ସନାତନ ଧର୍ମର ଯେଉଁ କାର୍ଯ୍ୟକ୍ରମ ଆମେ ତାକୁ କରିପାରିଲେ ନାହିଁ। ତେଣୁ କୂଳକ୍ଷୟ ହେଲେ ଧର୍ମ ନିଶ୍ଚିତ ଭାବରେ ନଷ୍ଟ ହେବ, ଏଥିରେ କୌଣସି ଯୁକ୍ତି ନାହିଁ। ମାନେ ଆଦୌ ଏଇଟା ନିଶ୍ଚିତ ସତ କଥା ଯେ କୂଳକ୍ଷୟ ହେଲା ମାନେ ନିଶ୍ଚିତ ଭାବରେ ଆମର ସନାତନ ଧର୍ମ, ଯେଉଁ ଧର୍ମ ଆମର ଚଳି ଆସୁଛି ପରିବାରରେ, ସେ ଧର୍ମ ନଷ୍ଟ ହେବ। ଯଦି କୂଳନାଶ ହୋଇଯିବ, ତେବେ କୂଳ ଉପରେ ଯେଉଁ ଧର୍ମ ଆଶ୍ରୟ କରିଛି ବା ଯେଉଁ ଧର୍ମ ଏ କୂଳ ଉପରେ ଆଶ୍ରିତ ହୋଇ ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ସେ ଆଶ୍ରିତ କର୍ମ ନିଶ୍ଚିତ ଭାବରେ ନଷ୍ଟ ହୋଇଯିବ। ଧର୍ମ ନଷ୍ଟେ କୂଳ କୃଷ୍ଣ ମଧର୍ମେ ବିଭବତ୍ୟୁତ। ତା ଅର୍ଥ ହେଉଛି, କୂଳର ପବିତ୍ର ମର୍ଯ୍ୟାଦା ଓ ପବିତ୍ର ଆଚରଣ ନଷ୍ଟ ହୋଇଗଲେ, ଧର୍ମ ପାଳନ ନ କରିବା ଓ ଧର୍ମର ବିପରୀତ କର୍ମମାନ କରୁଥିବା ଯୋଗୁଁ ଅଧର୍ମ, ଅର୍ଥାତ୍ କରଣୀୟ କାମ ନ କରିବା ଏବଂ ଅକରଣୀୟ କର୍ମକୁ କରିବା ରୂପକ ଅଧର୍ମ ସମ୍ପୂର୍ଣ୍ଣ କୂଳ ଉପରେ ପ୍ରାଧାନ୍ୟ ବିସ୍ତାର କରିବ। ଅର୍ଥାତ୍ ଯେତେବେଳେ କୂଳର ପବିତ୍ର ମର୍ଯ୍ୟାଦା, କୂଳ ଧର୍ମକୁ ମଣିଷ ଭୁଲିଯିବ, ସେତେବେଳେ କ'ଣ ହେବ? ମଣିଷ ବିଧର୍ମୀ ହୋଇଯିବ। ମଣିଷ ବିଧର୍ମୀ ହୋଇଯିବ ଅର୍ଥ ଯେଉଁ କାମ କରିବା କଥା ନୁହେଁ, ଯେଉଁ କାମ ସମ୍ପୂର୍ଣ୍ଣ ରୂପେ ବର୍ଜନୀୟ, ସେ କାମକୁ କରିବାକୁ ମଣିଷ ଆଗେଇ ଆସିବ ଏବଂ ଯେଉଁ କର୍ମ କରିବା ଉଚିତ ସେ କର୍ମ କରିବାକୁ ପଶ୍ଚାତପଦ ହେବ। ଏଠାରେ ସନ୍ଦେହ ହୁଏ ଯେ ଆମେ ବର୍ତ୍ତମାନ ସନ୍ଦେହ କରିପାରିବା ଯେ ଅର୍ଜୁନ ଇଆଡ଼େ କହୁଛନ୍ତି କୂଳ ନଷ୍ଟ ହୋଇଯିବ, କୂଳ ନଷ୍ଟ ହୋଇଗଲେ ତ କେହି ରହିବେ ନାହିଁ, ତେବେ ଅଧର୍ମ, ଯେଉଁ ଅଧର୍ମ ବ୍ୟାପିଯିବ, ସେ ଅଧର୍ମ କାହା ଉପରେ ପ୍ରାଧାନ୍ୟ ବିସ୍ତାର କରିବ? ଇଏ ଗୋଟେ ବଢ଼ିଆ ପ୍ରଶ୍ନ। ଏଥିରେ ଉତ୍ତର ହେଲା, ଯେଉଁମାନେ ଯୁଦ୍ଧ ପାଇଁ ସମର୍ଥ, ଯେଉଁମାନେ କାପାବୁଲ ଯୁଦ୍ଧ କରିବା ପାଇଁ, ସେମାନେ ତ ଯୁଦ୍ଧ କ୍ଷେତ୍ରକୁ ଯିବେ, ହୁଏତ ସେମାନେ ମରିଯାଇପାରନ୍ତି ସେ। କିନ୍ତୁ ଯେଉଁ ନାରୀମାନେ, ଯେଉଁ ବାଳକମାନେ ଅଛନ୍ତି ଯୁଦ୍ଧ ପାଇଁ ଅସମର୍ଥ, ସେମାନେ ଯୁଦ୍ଧ ତ କରିପାରିବେନି। ଛୋଟ ଛୁଆମାନେ, ସେମାନେ ତ ଯୁଦ୍ଧ କରିପାରିବେନି, ସେମାନେ ବଞ୍ଚି ରହିବେ। ଏବଂ ସେମାନେ ବଞ୍ଚି ରହିଲା ପରେ କ'ଣ ହେବ? ସେମାନଙ୍କ ଉପରେ ଅଧର୍ମର ପ୍ରଭାବ ବିସ୍ତାର, ଅଧର୍ମ ପ୍ରଭାବ ବିସ୍ତାର କରିବ। କୂଳଧର୍ମ ନଷ୍ଟ ହେବ ଏବଂ ଅଧର୍ମ ତାଙ୍କ ଉପରେ ପ୍ରଭାବ ବିସ୍ତାର କରିବ। ଯୁଦ୍ଧରେ ଶସ୍ତ୍ର ଓ ଶାସ୍ତ୍ରରେ ଅଭିଜ୍ଞ ଅନୁଭବୀ ପୁରୁଷ ମରିଗଲେ ଅବଶିଷ୍ଟ ଜୀବିତ ରହୁଥିବା ପିଲାମାନଙ୍କର ସୁରକ୍ଷା ଦେବା ପାଇଁ ଏବଂ ସେମାନଙ୍କ ଉପରେ ଶାସନ କରିବା ପାଇଁ କେହି ରହିବେ ନାହିଁ। ଯଦି ଆମର ଯେଉଁମାନେ ସବୁ ଶସ୍ତ୍ର ଜ୍ଞାନ ଅଛି, ସେମାନେ ଯୁଦ୍ଧ କ୍ଷେତ୍ରକୁ ଗଲେ ଏବଂ ସେମାନେ ଯୁଦ୍ଧରେ ମରିଗଲେ। ସେମାନେ ମରିଗଲା ପରେ କ'ଣ ହେବ? ପରିବାରକୁ ଯିଏ ସୁରକ୍ଷା ଦେଉଥିବା ଲୋକ, ଯାହା ଉପରେ ସମ୍ପୂର୍ଣ୍ଣ ପରିବାର ନିର୍ଭର କରେ, ସେ ଲୋକ ଆଉ ରହିଲେ ନାହିଁ। ତେଣୁ ଉଭୟ ସ୍ତ୍ରୀ ଏବଂ ତାଙ୍କର ଯେଉଁ ପିଲାପିଲି, ଏମାନେ କ'ଣ ହେଲେ? ଏମାନଙ୍କ ଉପରେ କାହାର ଆଶୀର୍ବାଦ ହଟିଗଲା ବା ତାଙ୍କୁ ସୁରକ୍ଷା ଦେବା ଲୋକ କେହି ରହିଲେ ନାହିଁ। ତା ଫଳରେ କ'ଣ ହେବ? ପିଲାମାନେ ଯେଉଁ ସତ୍ଶିକ୍ଷା ପାଇଥାନ୍ତେ ତାଙ୍କ ଗୁରୁଜନମାନଙ୍କ ଠାରୁ, ତାଙ୍କ ବାପାଙ୍କ ଠାରୁ, ସେ ସତ୍ଶିକ୍ଷା ସେମାନେ ପାଇପାରିଲେ ନାହିଁ। ଦ୍ୱିତୀୟ କଥା ହେଲା, ସେମାନେ ଯେତେବେଳେ ବଡ଼ ହେଇଗଲେ, ଯେହେତୁ ତାଙ୍କୁ ରୋକିବା ପାଇଁ, ଟୋକିବା ପାଇଁ କେହି ନାହିଁ, ତେଣୁ ପିଲାମାନେ କ'ଣ କଲେ? ଭୁଲ କାର୍ଯ୍ୟକ୍ରମ କଲେ ଏବଂ ସେମାନେ କ'ଣ କରିବା ଉଚିତ, କ'ଣ ଅନୁଚିତ, ଏକଥା କହିବାକୁ କେହି ନାହିଁ। ତେଣୁ ସେ ପିଲାମାନେ ମନ ଇଚ୍ଛା କାମ କଲେ। ମନ ଇଚ୍ଛା କାମ କଲେ ଅର୍ଥାତ୍ ଆପଣମାନେ ଜାଣନ୍ତି, ଭଲ ରକମ ଜାଣନ୍ତି ଯେ ଖରାପ କାମ କରିବାକୁ ସମସ୍ତଙ୍କୁ ଇଚ୍ଛା ହୁଏ, ଆଗ୍ରହ ଲାଗେ। ତେଣୁ ଆମେ କ'ଣ କେବଳ ବ୍ରେକ୍ ମାରନ୍ତି ନିଜକୁ। ଯେତେବେଳେ ଆମେ କରଣୀୟ କ'ଣ, ଅକରଣୀୟ କ'ଣ ଜାଣନ୍ତି, ସେତେବେଳେ ଆମେ ଖରାପ କାମ କରିବାକୁ ଯାଆନ୍ତି ନାହିଁ। କିନ୍ତୁ ଏ ପିଲାଙ୍କୁ, ଏ ଯେଉଁ ପିଲାମାନେ ବଞ୍ଚି ରହିଲେ, ଏମାନଙ୍କୁ କେହି ବି କହିବାକୁ ନାହିଁ ଯେ କେଉଁଟା କରଣୀୟ, କେଉଁଟା ଅକରଣୀୟ। ତେଣୁ ପିଲାମାନେ କ'ଣ କରନ୍ତି? ଆସ୍ତେ ଆସ୍ତେ କରଣୀୟ କାମକୁ କରିବା ପାଇଁ ପଶ୍ଚାତପଦ ହୁଅନ୍ତି ଏବଂ ଅକରଣୀୟ କାମ କରିବାକୁ ଆଗ୍ରହୀ ହୁଅନ୍ତି, ଯାହାଫଳରେ କି ସମସ୍ତ କୂଳର ନଷ୍ଟ ସାଧିତ ହୋଇଥାଏ, ଅଧର୍ମ ବଢ଼ିଥାଏ, ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ଅସୁବିଧା ପହଞ୍ଚିଥାଏ। ତେଣୁ ଏଇ ଯେଉଁ ଶ୍ଲୋକ ମାଧ୍ୟମରେ ଅର୍ଜୁନ ଫ୍ୟୁଚର ଆସେସମେଣ୍ଟ କରିଛନ୍ତି ଯେ ଭବିଷ୍ୟତରେ ଯୁଦ୍ଧର ଫଳାଫଳ କି ପ୍ରକାର ଭୟାବହତା ପରିସ୍ଥିତି ଉପୁଜାଇବ, ସେ କଥା ଶ୍ରୀକୃଷ୍ଣଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ଆଲୋଚନା ନିଶ୍ଚିତ ଭାବରେ ଆପଣମାନଙ୍କର ହୃଦୟସ୍ପର୍ଶୀ ହୋଇଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।